ଲକ୍ଷେ ଛୁଇଁବ ସୁନା ଦର। ଆମେରିକାର ବାଣିଜ୍ୟ ଯୁଦ୍ଧ ଭିତରେ ରକେଟ୍ ଭଳି ଉପର ମୁହାଁ ସୁନା ଦର। ବୁଧବାର 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 98,100 ଟଙ୍କାରେ ପହଞ୍ଚିଛି। ରାଜଧାନୀ ଦିଲ୍ଲୀରେ ଏହି ଦର ଛୁଇଁଛି ସୁନା। ଗତକାଲି ଗୋଟିଏ ଦିନରେ ସୁନା 10 ଗ୍ରାମକୁ 1650 ଟଙ୍କା ବୃଦ୍ଧି ପାଇଥିଲା। ସେହିପରି ରୂପା ଦର ଗୋଟିଏ ଦିନରେ କିଲୋ ପିଛା 1900 ଟଙ୍କା ବୃଦ୍ଧି ପାଇ 99,400 ଟଙ୍କାରେ ପହଞ୍ଚିଛି। ଆମେରିକା ଚୀନ ମଧ୍ୟରେ ଟାରିଫ ଟେନସନ ବଢ଼ି ଚାଲିଥିବା ବେଳେ ସୁନା ଦର ମଧ୍ୟ ଭୟଙ୍କର ଭାବରେ ବଢ଼ୁଛି। ସୁନାରେ ନିବେଶ ପାଇଁ ସୁରକ୍ଷିତ ମନେ କରୁଛନ୍ତି ନିବେଶକ। ଆମେରିକାରେ ମଧ୍ୟ ସୁନା ଦର ରେକର୍ଡ ଭାଙ୍ଗିଛି। ବିଶ୍ୱ ବଜାରରେ ସୁନା ଦର 2% ବୃଦ୍ଧି ହୋଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ଇଏ ସୁନା ଦର ହୁ ହୁ ହୋଇ ବଢ଼ି ଚାଲୁଛି। ଗତକାଲି 96,000 ଅତିକ୍ରମ କରିଥିଲା, ଆଜି 98,000 ଅତିକ୍ରମ କରିସାରିଛି। ଗ୍ରାହକ ବର୍ତ୍ତମାନ କେତେ ଚିନ୍ତାରେ ଅଛନ୍ତି ସୁନା ଦର ବୃଦ୍ଧିକୁ ନେଇ?
ଯଦି ଆଜି ବଲାଙ୍ଗୀରର କଥା କହିବା, ବଲାଙ୍ଗୀରରେ 98,000 ଟପି ସାରିଛି ସୁନା ଦର। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ରୂପ ସୁନା ଦୋକାନରେ। ଆପଣମାନେ ଦେଖିପାରୁଥିବେ ଗ୍ରାହକଙ୍କ ସେଇଭଳିଆ ଭିଡ଼ ନାହିଁ, କାରଣ ଯେତେବେଳେ ସୁନା ଦର ଖସିବ ଏଇଭଳିଆ ଗୋଟିଏ ପ୍ରକାର ବାର୍ତ୍ତା ଆସିଥିଲା ଗ୍ରାହକଙ୍କ ପାଖକୁ, ତ ଗ୍ରାହକ ଅପେକ୍ଷା କରିଛନ୍ତି ସୁନା ଦର କେବେ ଖସିବ। ଏବଂ ୟା ଉପରେ ଗ୍ରାହକଙ୍କ ଉପରେ ହୁଅନ୍ତୁ କିମ୍ବା ମାଲିକଙ୍କ ଉପରେ କଣ ପ୍ରଭାବ ରହିଛି ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଏ ସୁନା ଦୋକାନର ମାଲିକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କଣ କହିବେ, କେମିତି ବର୍ତ୍ତମାନ ସ୍ଥିତି ଅଛି, ଆଜି ସୁନା ଦର କଣ ରହିଛି ଏବଂ ବିଶେଷ କରି କିଭଳି ଭାବରେ ବ୍ୟବସାୟ ଚାଲିଛି?
ସୁନା ଦର ତ ଆଜି ଅଛି 24 କ୍ୟାରେଟ 98,000 ଅଛି, କିନ୍ତୁ ଏବେ ଆମେ ରଖିଛୁ ରେଟ୍ ଆମ ରେଟ୍ 24 କ୍ୟାରେଟ ରେଟ୍ ଅଛି 94,220 ଟଙ୍କା, ଆଉ 22 କ୍ୟାରେଟ ରେଟ୍ ଅଛି 88,100 ଟଙ୍କା। କିନ୍ତୁ ଏଇ ରେଟ୍ ଥାଇ ମଧ୍ୟ ଆମ ଏବେ କଷ୍ଟମର ବିଲକୁଲ ଫୁଟଫଲ ନାହିଁ କି ରେଟ୍କୁ ଶୁଣିକି ଲୋକମାନେ ଆଗ୍ରହ ହଉନାହାନ୍ତି।
ଏବେ ଯଦି ଜିଏସଟି କଥା କହିବା, ଜିଏସଟି ଲାଗିବା ପରେ 98 ଟପି ସାରିଛି, ୟା ଭିତରେ ବ୍ୟବସାୟ ଉପରେ କଣ ପ୍ରଭାବ ପଡ଼ିଛି?
ବ୍ୟବସାୟ ତ ଏବେ ବିଲକୁଲ ଫାଙ୍କା ପଡ଼ିଛି, କାହିଁକି ବ୍ୟବସାୟୀ ରେଟ୍ ଶୁଣିକି ଲୋକ ସବୁ ଇତସ୍ତତ ହେଇଯାଉଛନ୍ତି। କାହିଁକି ମଝିରେ ଗୋଟେ ଦାବା ହେଲା କି 57,000 ହେଇଯିବ, କିନ୍ତୁ 57,000 ହେବାଟା ତ ମୁସ୍କିଲ ଅଛି। କିନ୍ତୁ ସେଇ ଜିନିଷଟା କଷ୍ଟମର ମାନେ ସବୁ ହେବ ବୋଲି ଭାବିକି ଲୋକଙ୍କ ଭିତରେ ଆଗ୍ରହ ହଉନି।
ବିଶେଷ କରି ଯଦି ଦେଖିବା ବ୍ୟବସାୟ ଉପରେ ମାନ୍ଦା ପଡ଼ିଛି, କିନ୍ତୁ ଗ୍ରାହକ ଅନେକ ଏଇ ସୁନାରେ ତାଙ୍କର ଟଙ୍କା ଲଗେଇବା ପାଇଁ ଚାହାନ୍ତି, ସୁରକ୍ଷିତ ବୋଲି ଭାବନ୍ତି।
ଆଉ ସୁରକ୍ଷିତ ଭାବନ୍ତି, କିନ୍ତୁ ଏବେ ଯେଉଁ ପ୍ରକାର ରେଟ୍ର ଫ୍ଲକ୍ଚୁଏସନ ଆସୁଛି ସେଥିରେ ଲୋକ ଆଉ ସୁନା କିଣିବାକୁ ବି ଇଚ୍ଛା କରୁନାହାନ୍ତି।
ଶୁଣୁଥିଲେ ଏଲିନା, ଗୋଟିଏ ପ୍ରକାର କିଭଳି ଭାବରେ ପ୍ରଭାବ ପଡ଼ିଛି ଏ ଯୋଉ ସୁନା ଦୋକାନରେ। ଆମେ ବର୍ତ୍ତମାନ ବଲାଙ୍ଗୀର ରୂପ ସୁନା ଦୋକାନରେ ଅଛୁ, ଯାହା ମାଲିକ କହୁଥିଲେ ବିଶେଷ କରି ଗ୍ରାହକମାନଙ୍କ ଉପରେ ପ୍ରଭାବ ପଡ଼ିଛି, ଗ୍ରାହକମାନେ ଆସୁନାହାନ୍ତି। ଯେହେତୁ କିଛି ଦିନ ପୂର୍ବରୁ 56,000 57,000କୁ ସୁନା ଦର ଖସିବ ଏଇଭଳିଆ ଗୋଟିଏ ପ୍ରକାର ଯୋଉ ମେସେଜ ରହିଥିଲା ଲୋକଙ୍କ ପାଖରେ, ସେଇଥିପାଇଁ ଏବେ ଗ୍ରାହକମାନେ ସୁନା ଦୋକାନକୁ ଆସୁନାହାନ୍ତି। ତ କେଉଁଠି ନା କେଉଁଠି ଗୋଟିଏ ପ୍ରକାର ସୁନା ବ୍ୟବସାୟରେ ମାନ୍ଦା ଗୋଟେ ରହିଛି ଏବଂ ଗ୍ରାହକମାନେ ଆସୁନାହାନ୍ତି, ଏଇଭଳିଆ ମଧ୍ୟ ଯାହା ସୁନା ଦୋକାନର ମାଲିକ କହୁଛନ୍ତି। ଏବଂ ଆମେ ବାସ୍ତବରେ ଦେଖୁଛୁ ସୁନା ଦୋକାନ ମଧ୍ୟ ଖାଁ ଖାଁ ରହିଛି, ଗ୍ରାହକମାନେ ଆସୁନାହାନ୍ତି।
ବିଲକୁଲ ଚିତ୍ତରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେହେତୁ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି, ଆମେ ଦେଖିପାରୁଛୁ ସୁନା ଦୋକାନ ବା ଗହଣା ଦୋକାନ ଗୁଡ଼ିକ ଖାଲି ପଡ଼ୁଛି, କାରଣ ଏତେ ଟଙ୍କା ଯେତେବେଳେ ସୁନା ଦର ବଢ଼ୁଛି ଲୋକମାନେ ଆଉ ଗହଣା କିଣିବାକୁ ବିଶେଷ ଆସୁନାହାନ୍ତି ଏବଂ ୟାର ପ୍ରଭାବ ବ୍ୟବସାୟ ଉପରେ ମଧ୍ୟ ପଡ଼ୁଛି। ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା।